ଗୋଟିଏ କିଡନୀ, ଦୁଇଟି ପେନିସକୁ ନେଇ ଦୀର୍ଘ 10 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ 10 ବର୍ଷର ନାବାଳକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ସହର ଦାଶରଥି ନଗରରେ। ସୁନୀଲ କୁମାର ବେହେରାଙ୍କ ଏକମାତ୍ର ପୁଅ ସଂଚିତ କୁମାର ବେହେରା ଜନ୍ମରୁ ତାଙ୍କ ଶାରୀରିକ ଗଠନରେ ବହୁ ପରିବର୍ତ୍ତନ ହୋଇଥିବା ବେଳେ ଗୋଟିଏ କିଡନୀ ଓ ଦୁଇଟି ପେନିସ୍ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପୂରା ପରିବାର ସ୍ତବ୍ଧ ହେବା ସହ ଉପାୟଶୂନ୍ୟ ହୋଇପଡ଼ିଥିଲେ। ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ପୁଅ ସଞ୍ଚିତର ଯଥାସମ୍ଭବ ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର ସର୍ଜରୀ କରାଯାଇଛି। ସୁନୀଲ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ପୁଅର ଉତ୍ତମ ଚିକିତ୍ସା ନିମନ୍ତେ ଧାର କରଜ କରି ପର୍ଯ୍ୟାୟକ୍ରମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି।
ତ ଜନ୍ମରୁ ତାର ଡବଲ ପେନିସ୍ ଥିଲା, ଯେଉଁଟାକି ବାହାରେ ଆମେ ଦେଖିପାରୁଥିଲୁ। ଡକ୍ଟର ସେ ଟୋଟାଲ ବଡ଼ିର ଚେକଅପ୍ ଯେତେବେଳେ କଲେ, ସେଠୁ ଜଣାପଡ଼ିଲା ତାର ଇଣ୍ଟରନାଲ ବି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେଉଁଟାକି କିଡ଼ନୀରୁ ଯେଉଁ ପାଇପ୍ ଆସିଛି ସେଇଟା ୟୁରିନାଲ ବ୍ଲାଡରକୁ ନ ଯାଇ ଡାଇରେକ୍ଟ ହେଇଯାଇଛି, ଆଉ ବ୍ଲାଡରଟା ତାର 3 ଟାଇମ୍ ଛୋଟ। ଯେହେତୁ ପାଇପ୍ଟା ଡାଇରେକ୍ଟ ହେଇଛି, ସେ ଯାହା ବି ପାଣି ପିଇଲା, ଯେତେବେଳେ ବି ପିଇବ, ସାଙ୍ଗେ ସାଙ୍ଗେ ତାର ୟୁରିନ୍ ପାସ୍ ହେଇଯିବ, ଆଉ ଯାହା ବି ଖାଇଲେ ବି ସେ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ହେଇଯିବ। ଏବେ ଡକ୍ଟର ତାର ଷ୍ଟେପ୍ ବାଇ ଷ୍ଟେପ୍ ଅପରେସନ୍ କରୁଛନ୍ତି। 15ଟା ସର୍ଜରୀ ସରିଲାଣି, ଆହୁରି 3-4ଟା ସର୍ଜରୀ ବାକି ଅଛି।
ୱାର୍ଲଡରେ ଏଇଟା 4 ନମ୍ବର କେସ୍, ଇଣ୍ଡିଆରେ ଏଇଟା ଫାଷ୍ଟ କେସ୍ ଅଛି ତାର। ଯେହେତୁ ଡବଲ ପେନିସ୍ ଯେଉଁ ଅଛି, ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ତ ଫଣ୍ଡରୁ ଯଦି କିଛି ସାହାଯ୍ୟ ମିଳନ୍ତା କି ଏନଜିଓରୁ ସେ ମିଳିଲେ ମୋ ପୁଅ ସୁସ୍ଥ ହେଇକିନା ଇଏ କରନ୍ତା, ଖେଳି ବୁଲି ପାରନ୍ତା, କରନ୍ତା, ତାର ଭବିଷ୍ୟତଟା ତାର ଇଏ ହୁଅନ୍ତା। ଆଉ
ସଞ୍ଚିତ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମାନସିକ ଚିନ୍ତା ଏବଂ ରୋଗାକ୍ରାନ୍ତ ଅବସ୍ଥାରେ ସ୍କୁଲକୁ ଯାଇ ପାଠ ପଢ଼ିବା ଆଉ ସେତେଟା ସମ୍ଭବ ହୋଇପାରୁନାହିଁ। ଘର ଅଗଣାରେ ଚାରିକାନ୍ଥର ଆବଦ୍ଧ ଭିତରେ ରହି କେତେବେଳେ କଣ୍ଢେଇ ସହିତ ଖେଳୁଛି ତ ଆଉ କେତେବେଳେ ଯନ୍ତ୍ରଣାରେ ଥକି ବିଛଣାରେ ଶୋଇପଡ଼ୁଛି। ବର୍ତ୍ତମାନ ସୁଦ୍ଧା ସଞ୍ଚିତଙ୍କର 15ଟି ସର୍ଜରୀ ଶେଷ ହୋଇଥିବା ବେଳେ ଆଗକୁ ଆଉ 4ଟି ସର୍ଜରୀ ବାକି ରହିଛି। ଏସବୁ ମଧ୍ୟରେ ସଞ୍ଚିତଙ୍କ ଉତ୍ତମ ଚିକିତ୍ସା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଥିବା ବେଳେ ସୁନୀଲଙ୍କ ପରିବାରରେ ଅର୍ଥ ସାଜିଛି ପ୍ରତିବନ୍ଧକ। ଏନେଇ ପୂରା ପରିବାର ସରକାରଙ୍କଠାରୁ ଆରମ୍ଭ କରି ସମାଜସେବୀ ସଂସ୍ଥା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି।
ସମସ୍ତେ ସ୍କୁଲ ଯାଉଛନ୍ତି, ମୁଁ ଝରକା ପାଟୁ ଦେଖୁଛି ଖେଳିବାକୁ ଗଲାବେଳକୁ। ମୋର ବି ଇଚ୍ଛା ଅଛି ଖେଳିବାକୁ ଆଉ ସ୍କୁଲ ଯିବାକୁ। ମୋର ବ୍ୟାକ୍ ଲାଗିଛି ବୋଲି ଯାଇପାରୁନି। ସରକାର ମୋତେ ସାହାଯ୍ୟ କଲେ ମୋର ଅପରେସନ୍ ହେଇଗଲା ପରେ ମୁଁ ବି ଖେଳିପାରିବି, ସ୍କୁଲ ଯାଇପାରିବି। ବଡ଼ ହେଲେ ଆର୍ମି ଅଫିସର ବି ଦେଶର ସେବା କରିବି।
ଆଶ୍ଚର୍ଯ୍ୟର ବିଷୟ, ଇଏ ହେଉଛି ପ୍ରଥମ କେସ୍ ଭାରତର ମେଡ଼ିକାଲ ସାଇନ୍ସରେ, ଯେଉଁଟାକି ସମସ୍ତଙ୍କୁ ଚକିତ କରିଦେଲା ଘଟଣା। ପିଲାଟିର ଗୋଟିଏ କିଡନୀ ନାହିଁ ଏବଂ ଦୁଇଟି ପେନିସ୍, ତାର ଆନସ୍ ନଥିଲା, ତାକୁ ପେଟ ପଟେ ଆନସ୍ କରି ସେପଟେ ତାର ଷ୍ଟୁଲ୍ କରାହେଲା। ଏବେ ଡକ୍ଟରଙ୍କର ଅନୁମତି କ୍ରମେ 15 ଖଣ୍ଡ ଅପରେସନ୍ ସରିଛି। 15 ଖଣ୍ଡ ଅପରେସନ୍ ସରିଲା ପରେ ଆହୁରି ସେମାନଙ୍କ କହିବା ଅନୁସାରେ, ଆମେ ଯେତିକି ଜାଣିଛୁ ଜ୍ଞାତସାରରେ, ଆହୁରି 4 ଗୋଟି ଅପରେସନ୍ ଆସୁଛି। ଆଜ୍ଞା, କେତେ ବଡ଼ ଧନୀ ଲୋକ ବି ହଉ, ସେ ତଳି ତଳାନ୍ତ ହେଇଯିବାଟା ନିଶ୍ଚିତ। କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାକୁ ଯଦି ତାର ଚିକିତ୍ସା ଖର୍ଚ୍ଚ ବହନ କରାଯିବା ପାଇଁ ବହୁତ ବିଭିନ୍ନ ପ୍ରକାର ଆମେ ଜଗା ବଳିଆଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବିରଳ କେସ୍ ଦେଖୁଛେ। ଆପଣ ଯଦି ତାର ଖର୍ଚ୍ଚଟି ବହନ କରିପାରିବେ ଆଜ୍ଞା, ଗୋଟେ ପରିବାର ଏ ପ୍ରକାର ବିପଦରୁ ମୁକ୍ତ ହୋଇପାରିବ ବୋଲି କେବଳ ଆଶା ଆଉ ଭରସା ଅଛି।
ସଞ୍ଚିତଙ୍କ ଏହି ଶାରୀରିକ ସମସ୍ୟା ବିଶ୍ୱରେ 4 ନମ୍ବର କେସ୍ ହୋଇଥିବା ବେଳେ ଭାରତରେ ଏହା ପ୍ରଥମ। ସାଧାରଣ ପିଲାଙ୍କ ଭଳି ବଞ୍ଚିବା ପାଇଁ ଦୀର୍ଘ 10 ବର୍ଷ ହେଲା ସଂଘର୍ଷ କରିଆସୁଛନ୍ତି ଏହି 10 ବର୍ଷର ନାବାଳକ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।